ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରୁ ଏକ 12 ଫୁଟର ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ମୁକୁନ୍ଦପୁର ଗ୍ରାମର ମଧୁସୂଦନ ନାୟକଙ୍କ ଶୋଇବା ଘର ଭିତରକୁ ରବିବାର ଦିନ ପ୍ରାୟ ଗୋଟାଏ ସମୟରେ ଏକ ଅହିରାଜ ସାପ ଯାଉଥିବାର ପିଲାଟିଏ ଦେଖି ପାଟି କରିଥିଲା, ଯାହାକି ବଡ଼ ସାପଟି ଘରକୁ ପଶିଲା କହି ପିଲାଟି ଚିତ୍କାର କରିବାରୁ ପରିବାର ଲୋକମାନେ ଏହା ଶୁଣି ଗ୍ରାମ ଲୋକଙ୍କୁ ଡାକ ପକାଇଥିଲେ ଏବଂ ଗ୍ରାମ ଲୋକମାନେ ଆସି ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାପଟି ଅହିରାଜ ବୋଲି ଜାଣିବା ପରେ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ସାପ ଧରିବା ପାଇଁ ଖବର ଦିଆଯାଇଥିଲା। ପରେ ସାପ ଧରାଳି ପହଞ୍ଚି ସାପଟିକୁ ଉଦ୍ଧାର କରିଥିବା ବେଳେ ତାକୁ କୁଲଢିଆ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ଶନିବାର ଦିନ ଝଡ଼ ତୁଫାନ ଯୋଗୁଁ କୁଲଢିଆ ଅଭୟାରଣ୍ୟରୁ ସାପଟି ଚାଲି ଆସିଥିବା ଅନୁମାନ କରାଯାଉଛି। ତେବେ ପିଲାଟି ସାପଟିକୁ ଦେଖିଦେଇଥିବାରୁ ମଧୁସୂଦନ ପରିବାର ଏକ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।